ଆଜି ମହାପ୍ରଭୁଙ୍କର ପଢୁଆଁ ଅଷ୍ଟମୀ, ଯେମିତି ଓଡ଼ିଆ ଘରମାନଙ୍କରେ ପ୍ରଥମାଷ୍ଟମୀ ନୀତି ବା ପୂଜା ପର୍ବ ପାଳିତ ହୋଇଥାଏ, ସେଭଳି ଶ୍ରୀମନ୍ଦିରରେ କାହିଁକି ମହାପ୍ରଭୁ ହିଁ ସବୁ ପର୍ବ ନୀତିକି ତାଙ୍କର ଜରିଆରେ ହିଁ, ଭଗବାନଙ୍କ ଜରିଆରେ ହିଁ ସମାଜକୁ ପ୍ରତିଫଳିତ ହୋଇଥାଏ ସବୁ ପର୍ବ। ସେଥିପାଇଁକା ଆଜି ଯେତେବେଳେ ଶ୍ରୀମନ୍ଦିରରେ ସକାଳ ଧୂପ ପ୍ରଥମ ଭୋଗମଣ୍ଡପ ନୀତି ସରିବ, ଭୋଗମଣ୍ଡପ ନୀତି ସରିଲା ପରେ ତିନି ବାଡ଼ରେ ନୂଆ ଲାଗି ହେବ, ବେଶ ହେବ, ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ। ତାପରେ ଯାତ୍ରାଙ୍ଗୀ ମହାସ୍ନାନ ଅଛି। ମଧ୍ୟାହ୍ନ ଧୂପ ପରେ ଯେଉଁ ପିଠା ହୁଏ ସେ ପିଠା ମଧ୍ୟାହ୍ନ ଧୂପରେ ଭୋଗ ହେବ। କିନ୍ତୁ ମହାପ୍ରଭୁଙ୍କର ନୀତି ଅଛି। ଯେହେତୁ ଦିଲ୍ଲୀରେ ବିସ୍ଫୋରଣ ଘଟିଛି, ତାପରେ କଡ଼ା ସୁରକ୍ଷା ଭିତରେ ଶ୍ରୀମନ୍ଦିରକୁ ରଖାଯାଇଛି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଢୁଆ ନୀତି ଅନୁଷ୍ଠିତ। ଗତକାଲି ନିଆଳିରୁ ବି ମଧ୍ୟ ଭାର ଆସି ପହଞ୍ଚିଛି। ଧଳା ଧୋତି, ଯେଉଁଟାକି ଧଡ଼ିବିହୀନ ଧୋତି ମହାପ୍ରଭୁ ପରିଧାନ କରିବେ। ତେବେ ଆମ ସହିତ ସୌମ୍ୟ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ଜାଣିବା ଆଜି ମହାପ୍ରଭୁଙ୍କର ନୀତିକାନ୍ତି କେମିତିକା ସୌମ୍ୟ ହେବ, କେତେବେଳେ ହେବ, ମହାପ୍ରଭୁ ପଢୁଆଙ୍କ ନୀତି କେତେବେଳେ ଅନୁଷ୍ଠିତ।
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି ଆମ ସମାଜରେ, ଇଏ ଓଡ଼ିଆ ପରମ୍ପରା ଯେ କି ପ୍ରଥମାଷ୍ଟମୀ ଇଏ ପ୍ରଥମ ମାସ ବୋଲି କୁହାଯାଇଥାଏ। ଯେତେବେଳେ ସମ୍ବତ୍ସର ଅନୁସାରେ ମାସ ବଦଳିଥାଏ, ବିକ୍ରମ ସମ୍ବତ୍ସର ଠାରୁ ଆରମ୍ଭ ହୋଇଥାଏ ଚୈତ୍ର ମାସ, କିନ୍ତୁ ତା ପୂର୍ବରୁ ସମ୍ବତ୍ସର ଥିଲା କ'ଣ? ଧର୍ମରାଜ ଯୁଧିଷ୍ଠିରଙ୍କର ସମ୍ବତ୍ସର ଚାଲିଥିଲା। ସେତେବେଳେ ସମ୍ବତ୍ସର ଥିଲା ଅଷ୍ଟମୀ, ଅର୍ଥାତ୍ ଏଇ ମାର୍ଗଶିର ମାସକୁ ପ୍ରଥମ ମାସ ବୋଲି କୁହାଯାଇଥାଏ, ମାସାନାମ ମାର୍ଗଶିରଶ୍ମି। ସେଥିପାଇଁ ଇଏ ମାର୍ଗଶିର ମାସ ପ୍ରଥମ ହେଇଥିବା ଦ୍ୱାରା ଅଷ୍ଟମୀକୁ ମଧ୍ୟ ପ୍ରଥମାଷ୍ଟମୀ କରାଯାଇଥାଏ। ଆଉ ମହାପ୍ରଭୁ ଯେ ହେଉଛନ୍ତି ବଡ଼, ସବୁଠାରୁ ବଡ଼ ବାଡ଼ ସାମନ୍ତ ହେଉଛନ୍ତି ବଡ଼, କିନ୍ତୁ ସାରା ସଂସାରରେ ବଡ଼ ବୋଲି ସମସ୍ତେ ମଧ୍ୟ ଯଦି ଦେଖିବା ତାହେଲେ କାଳିଆ ସାନ୍ତଙ୍କୁ ମଧ୍ୟ କହିଥାନ୍ତି। ସେଥିପାଇଁ ଇଏ ଘରେ ଗାଁରେ ସମସ୍ତେ ବଡ଼କୁ କେବଳ ନୂଆ ଲୁଗା ଲାଗି ନୂଆ ଲୁଗା ପିନ୍ଧିଥାନ୍ତି, କିନ୍ତୁ ମହାପ୍ରଭୁ ଏଠି ତିନି ବାଡ଼ରେ ତିନି ଲୁଗା ମଧ୍ୟ ଲାଗି ହୋଇଥାଏ, ଯାହାକୁ ନୂଆ ଲୁଗା ଲାଗି ମଧ୍ୟ କୁହାଯାଇଥାଏ। ପ୍ରଥମେ ଯଦି ଆମେ ଦେଖିବା, ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ, ଅର୍ଥାତ୍ ସର୍ବାଙ୍ଗ ପୂର୍ବରୁ ମହାପ୍ରଭୁଙ୍କର ମଧ୍ୟ ହେବ କ'ଣ? ଯାତ୍ରାଙ୍ଗୀ ମହାସ୍ନାନ। ଯାତ୍ରାଙ୍ଗୀ ମହାସ୍ନାନ ପରେ ନୂଆ ଲୁଗା ଲାଗି, ନୂଆ ଲୁଗା ଲାଗି ପରେ ପରେ ମହାପ୍ରଭୁଙ୍କର ସର୍ବାଙ୍ଗ, ସର୍ବାଙ୍ଗ ନୀତି ପରେ ପରେ ଛଅ ମୂର୍ତ୍ତି ଅଳଙ୍କାର ମହାପ୍ରଭୁଙ୍କର ଲାଗି ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ସରିସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଭୋଗ ହୋଇଥାଏ। ଯେପରି ଭାବରେ ଘରେ ଘରେ ଏଣ୍ଡୁରି ପିଠା, ସେଭଳି ଭାବରେ ମହାପ୍ରଭୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ପିଠାପଣା ଭୋଗ ଲାଗିଥାଏ। ବିଶେଷ ପିଠା ମଧ୍ୟ ଆଜି ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ, ଦ୍ୱିପହର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ବନ୍ଦାପନା, ପତି ମହାପାତ୍ର ମୁଦିରସ୍ତ ଆଉ ପୂଜାପଣ୍ଡା ରହି ମହାପ୍ରଭୁଙ୍କର ବନ୍ଦାପନା କରିବେ। ବନ୍ଦାପନା ସରିସାରିଲା ପରେ ଅନ୍ୟାନ୍ୟ ନୀତିକାନ୍ତି ମହାପ୍ରଭୁଙ୍କର ବଢ଼ିଥିବ।